ଜୀବନ ଗୋଟିଏ ଯୁଦ୍ଧ ଅଟେ। ଏ ଯୁଦ୍ଧରେ ଲଢ଼େଇ କରି ଜିତିବା ହେଉଛି ଆମର ରେସ୍ପନ୍ସିବିଲିଟି। ଦିନ ରାତି ପରିଶ୍ରମ କରିବା ପରେ ମଧ୍ୟ ଯେତେବେଳେ ଗୋଟିଏ ମଣିଷକୁ ସଫଳତା ମିଳେ ନାହିଁ, ସେତେବେଳେ ବହୁତ କଷ୍ଟ ହୁଏ। ସେତେବେଳେ ମନ ହୁଏ ସବୁକିଛି ଛାଡ଼ିଦେବି, ପରିଶ୍ରମ କରିବା ହିଁ ବେକାର ଅଟେ। ସଫଳତାର ରାସ୍ତାରେ ଚାଲିବା ବହୁତ କଷ୍ଟ ଅଟେ। ଏହି ରାସ୍ତାରେ ଚାଲିବା ଏତେ ସହଜ ନୁହେଁ। ଦିନ ରାତି କେବଳ ଗୋଟିଏ ଆଶା ଏବଂ ଗୋଟିଏ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଗକୁ ବଢ଼ିବାକୁ ପଡ଼ିଥାଏ। ଆଗକୁ ଯାଇ ସଫଳତା ମିଳିବ ନା ନାହିଁ, ସେ ବିଷୟରେ ଚିନ୍ତା ନ କରି କେବଳ ଗୋଟିଏ ଆଶା ନେଇ ସଫଳତାର ରାସ୍ତାରେ ଚାଲିବାକୁ ପଡ଼ିଥାଏ। ନିଜକୁ ଏବଂ ନିଜ ମନକୁ ବୁଝାଇବାକୁ ପଡ଼ିଥାଏ ଯେ ଆଜି ନୁହେଁ ତ କାଲି ସଫଳତା ନିଶ୍ଚୟ ମିଳିବ। କିନ୍ତୁ ଯେତେବେଳେ ସଫଳତା ମିଳିବା ଡେରି ବା ବିଳମ୍ବ ହୋଇଯାଏ, ଅନେକ ଲୋକ ନିଜର ସେଇ ଆଶା ଏବଂ ସ୍ୱପ୍ନକୁ ଛାଡ଼ିଦେଇ ପଛଘୁଞ୍ଚା ଦିଅନ୍ତି। ସାଙ୍ଗମାନେ, କଥାରେ ଅଛି ପରିଶ୍ରମର ଫଳ ମିଠା ହୋଇଥାଏ, କିନ୍ତୁ ପରିଶ୍ରମର ଫଳ ପାଇବା ଏତେ ସହଜ ନୁହେଁ। ପରିଶ୍ରମର ଫଳ ପାଇବାକୁ ହେଲେ ଦିନ ରାତି ଗୋଟିଏ କରି କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଯଦି ଆପଣ ଆଜି ଜୀବନରେ ହାରି ଯାଇଛନ୍ତି, ଆପଣ ବହୁତ ପରିଶ୍ରମ କରିସାରିଲେଣି, ବହୁତ ପ୍ରୟାସ ମଧ୍ୟ କରିସାରିଲେଣି, ତଥାପି ଯଦି ଆପଣମାନଙ୍କୁ ସଫଳତା ମିଳୁନାହିଁ, ତାହେଲେ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କ ଜୀବନ କଥା ଥରେ ପଢ଼ିକି ଦେଖନ୍ତୁ। ସେ 4 ବର୍ଷ ବୟସରେ ମଧ୍ୟ ଠିକ୍ସେ କଥା କହିପାରୁନଥିଲେ ଏବଂ ତା ସ୍କୁଲ ଟିଚର ମଧ୍ୟ ଆଲବର୍ଟ ଆଇନଷ୍ଟାଇନଙ୍କୁ ମେଣ୍ଟାଲ ସ୍ଲୋ ବୋଲି ମଧ୍ୟ କହିଥିଲେ। କିନ୍ତୁ ଆଜି ସେ ପୃଥିବୀର ଗୋଟିଏ ପ୍ରସିଦ୍ଧ ବୈଜ୍ଞାନିକ ଭାବରେ ପରିଚିତ। ଏମିତି ଦୁନିଆରେ ବହୁତ ସଫଳ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବହୁତ ଷ୍ଟ୍ରଗଲ୍ ଏବଂ ବିଫଳତାର ସାମ୍ନା କରି ଆଜି ସଫଳତାର ଶିଖରରେ ପହଞ୍ଚିଛନ୍ତି। ତେଣୁ ଆପଣ ଯଦି ଆଜି ବିଫଳ ହେଉଛନ୍ତି, ତାହେଲେ ପରିଶ୍ରମ କରିବା ଏବଂ ପ୍ରୟାସ କରିବା ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ହେଉଛି ସଫଳତାର ପ୍ରଥମ ପାହାଚ। ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ହାତରେ ପରିଶ୍ରମ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ କପାଳରେ ଲେଖାଥିବା ଭାଗ୍ୟ ମଧ୍ୟ ବଦଳିବ ନାହିଁ। ତେଣୁ ପରିଶ୍ରମ କରନ୍ତୁ, ପ୍ରୟାସ ଜାରି ରଖନ୍ତୁ, ଦେଖିବ ନିଶ୍ଚୟ ଗୋଟେ ଦିନ ସଫଳତା ଆପଣଙ୍କ ପାଦ ଛୁଇଁବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।